ମୁଁ କେବେ ବି ଭାବିନଥିଲି। ଆମ ପ୍ଲାନ୍ ପାଇଁ କମ ସେ କମ ଆମକୁ 2 ଲକ୍ଷ ଟଙ୍କା ମିଳିବ। ତମେ ବମ୍ ବ୍ଲାଷ୍ଟ କରିଛ, ଅତି କମରୁ 200ରୁ ଅଧିକ ଲୋକ ଅଛନ୍ତି।
ଭାଇ, ମତେ ତମର ଭଲ ଲାଗୁନି, ମତେ ଭାଇ ଡର ଲାଗୁଛି, ଡର।
ଏଇ ନିଅ, 4 ଲକ୍ଷ ଅଛି। ଆରେ ଧରିନିଅ।
ମୋ ପାଖରେ ରହିବା ପାଇଁ ସମୟ ନାହିଁ ଭାଇ। ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ବେଶୀ ସମୟ ରହିଲେ ଆମ ପାଇଁ ବିପଦ ଅଛି।
ଆରେ ବେଶୀ ସମୟ ରହିଲେ ଆମର କିଛି ଅସୁବିଧା ହବନି। ଏ ବସ୍ ଷ୍ଟାଣ୍ଡର ଜନଗହଳି ଭିତରେ ଆମକୁ କେହି ଚିହ୍ନିନାହାନ୍ତି। ତା ଛଡ଼ା ଅନ୍ୟ କିଏ ବମ୍ ବ୍ଲାଷ୍ଟ କରିଥିବ ବୋଲି ଆମର ତ କିଛି ପ୍ରମାଣ ନାହିଁ।
ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ମୋ ସ୍ତ୍ରୀ ସାଙ୍ଗରେ ଫୋନରେ କଥା ହଉଥିଲି। ମୋ ହାତରେ ଥିଲା ବ୍ୟାଗ, ଯୋଉଥିରେ କି ବୋମା ଥିଲା ଭାଇ, ବୋମା।
ତାପରେ କଣ ହେଲା?
ମୁଁ ବସ୍ ଷ୍ଟାଣ୍ଡରେ ବ୍ୟାଗଟା ଥୋଇ କିଛି ଦୂର ଆସି ଦେଖେ ତ
ତମକୁ କଣ କିଏ ଫଲୋ କରୁଥିଲେ ନା ତମେ ପୋଲିସ ଥିଲେ? ଆରେ କୁହ, ଆରେ କୁହ, କଣ ଦେଖିଲ କୁହ?
ମୋ ଦୋକାନ ଆଗରେ ସିସିଟିଭି କ୍ୟାମେରା ଲାଗିଛି। ମୁଁ ସିଓର ଭାଇ, ମୋ ସବୁ କାର୍ଯ୍ୟକଳାପ ସେ ସିସିଟିଭି କ୍ୟାମେରାରେ ରେକର୍ଡିଂ ହୋଇଯାଇଛି। ଏମିତିକି ମୋ ଦେହ, ମୋ ଚେହେରା ସବୁ ରେକର୍ଡିଂ ହୋଇଯାଇଛି।
କଣ କହୁଛ ତମେ?
କଣ କରିବି ଭାଇ, ମୋର ତ ଭୁଲ ହେଇଗଲା।
Just a minute. ଭାଇ, pick up the phone, ଭାଇ, pick up the phone.
Hello, ସବୁ କାମ ପ୍ଲାନ୍ ଅନୁସାରେ ଚାଲିଛି ତ?
ସବୁ କିଛି ଗଡ଼ବଡ଼ ହେଇଯାଇଛି ଭାଇ, ସବୁ କିଛି ଗଡ଼ବଡ଼ ହେଇଯାଇଛି।
କଣ ହେଇଛି?
ଆମର ସବୁ କାର୍ଯ୍ୟକଳାପ ଗୋଟେ ସିସି କ୍ୟାମେରାରେ ରେକର୍ଡ ହେଇଯାଇଛି। ମୁଁ କଣ କରିବି ଭାଇ? ମୋ ମୁଣ୍ଡ କିଛି କାମ କରୁନି।
ଇମିଡିଏଟ ଆସି ମତେ ଦେଖା କର।
ଭାଇ।
କହିଲି ପରା, ଇମିଡିଏଟ ଆସି ମତେ ଦେଖା କର।
ଓକେ ଭାଇ, ଓକେ।
ଭୁଲ ହେଲା ଭାଇ।
କେକେ ବାପା ଓଡ଼ିଆ, ମା ବିହାରୀ, ମୋର 3 ନମ୍ବରରେ ପକ୍କା। ଯୋଉଠି ଦିମାଗ କାମ କରେନି, ସେଠି ବାହାରେ କେକେର ଆନ୍ଧ୍ରା କଟୁରୀ। ଆରେ ଯখন ସେ ଧରା ପଡ଼ିବ, ପୋଲିସ ଫଟୋ ଚାଲିବ। ତମେ ମୁଁ ଟୋଟାଲ କେକେ ଗ୍ରୁପଟା ପୋଲିସ ଫଟୋ।
ଏମିତି ହେଲେ ମତେ ସୁଟ୍ କରିଦିଅନ୍ତୁ ଭାଇ, ମୁଁ ଆରେଷ୍ଟ ହେଲେ ମଧ୍ୟ।
ଆରେ ତୁ ଚିନ୍ତା କରନା, ଯେମିତି ହେଲେ ଆମକୁ ପ୍ରମାଣ ନଷ୍ଟ କରିବାକୁ ପଡ଼ିବ।
ତାହେଲେ କେମିତି ଭାଇ?
ତମେ
ଭାଇ, ସେ ଲୋକଟା କାହିଁ କାନ୍ଦୁଥିଲା? ଆରେ କୁହ ଭାଇ।
ମୋର କିଛି ନାହିଁ ଭାଇ, ମତେ ଆମ ଘରେ ଟିକେ ଛାଡ଼ି ଦିଅ। ଏ ଟଙ୍କା, 4 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା।
ବାପା, ମୁଁ କଣ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳିପାରିବିନି? ମୁଁ ଆଉ କଣ ଆମ ଘରକୁ ଏ ଏତେ ଟଙ୍କା ଆପଣଙ୍କୁ କିଏ ଦେବ? ଆମେ କଣ ଆମ ଝିଅକୁ ଭଲ କରିପାରିବାନି? ସତରେ କଣ ଆମ ଝିଅ?
ତମେ ଗୋଟେ ମଣିଷ ମର୍ଡର କରିଦେଲ, ଆଉ ତମେ ଗୋଟେ ପୋଲିସ ଅଫିସର ପୁଅ, ଏ ସରକାରର ବଡ ନାଁ ଅଛି। ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବା, ତାପରେ ତମେ ଡାଡି।
ସବୁ ସେ ଡାଡିଙ୍କ ପାଇଁ।
ଡାଡିଙ୍କ ପାଇଁ? ଆଉ ତମ ଡାଡି କଣ କହିଲେ ମର୍ଡର କରିବା ପାଇଁ? ମୁଣ୍ଡ କଣ ଖରାପ ହେଇଗଲା କଣ? ପାଗଳ ହେଇଗଲା କଣ? ଆରେ, ଜାଣି ଶୁଣି ତୁମ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦଉଛ କାହିଁକି?
କେବଳ ତମରି ପାଇଁ। ହଁ, କେବଳ ତମରି ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ଆଉ ଅପରେସନ ନହେଲେ କଣ ଛୁଆଟା ମେଡିକାଲ ବେଡରେ ପଡ଼ି ଛଟପଟ ହୋଇ ମରିଯିବ। ଆଉ ମୋ ଭାଣିଜୀର କିଛି ହେଇଗଲେ ମୋ ଭଉଣୀଟା ବଞ୍ଚି ପାରିବନି। ଆଉ ମୋ ଭଉଣୀର କିଛି ହେଇଗଲେ ଆପଣ କଣ ବଞ୍ଚି ପାରିବେ? ହେଲେ ମୋ ଡାଡିଙ୍କ ପାଖରେ କେତେ ମୁଁ ଟଙ୍କା ପାଇଁ ଡାଡିଙ୍କ ଗୋଡ଼ ହାତ ଧରିଲି। ହେଲେ ମୋ ଡାଡ ଗର୍ବ, ଦମ୍ଭ, ଅହଙ୍କାରର ପଥର ହୋଇଯାଇଛନ୍ତି। ସେ ମତେ ଗୋଟେ ବି ଟଙ୍କା ଦେବା ପାଇଁ ମନା କଲେ, ଯେଉଁଥିପାଇଁ ମୁଁ ସନ୍ତ୍ରାସ ହେବାକୁ ବାଧ୍ୟ ହେଲି। ଏ ଜାଣିଛ ଭାଇ, ଏଠି ବାବୁ ବସଷ୍ଟାଣ୍ଡରେ ଯୋଉ ବମବ୍ଲାଷ୍ଟ ହେଲା, ସେଥିରେ ମୋର ଅଛି। ତୁମେ ଆଉ ଡେରି କରନି, ଏ ଟଙ୍କା ବ୍ୟାଗ ନେଇ ଶୀଘ୍ର ଯାଅ, ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି ସାର୍, ଏ ଟଙ୍କା ବ୍ୟାଗ ନେଇ ତୁମେ ଶୀଘ୍ର ଯାଅ, ଚାଲିଯାଅ। ଯାଅ ପରା, ଯାଅ ପରା।
ସୁମି, ସୁମି!
ହେଇଗଲା।
ଆରେ ସୁମି, ସୁମି! କଣ ହେଲା ସୁମି? ଗୋଟେ ଅଜବ ଘଟଣା ଘଟି ଯାଇଛି। ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଅଜବ ଘଟଣା? ଆମ ଖୁସିର ଜନ୍ମଦିନ ଆମେ ଟଙ୍କା ଯୋଗାଡ଼ କରୁଥିଲେ। ଆମ ଖୁସିର 4 ଲକ୍ଷ ଟଙ୍କା ଅପରେସନ ପାଇଁ ଯୋଗାଡ଼ ହେଇସାରିଛି। 4 ଲକ୍ଷ ଟଙ୍କା? ହଁ, 4 ଲକ୍ଷ ଟଙ୍କା। ଆମ ତମ ଛୋଟ ଭାଇ ଫୋନ କରିଥିଲେ, ସେ କହିଲେ ତାଙ୍କର କିଏ ପୁରୁଣା ସାଙ୍ଗ ଜଣେ ଟଙ୍କା ଦେଇଛନ୍ତି। ତମେ ଜାଣିଛ ବାପା, ତମ ଦିଅର ମାନେ ମୋ ସ୍ୱାମୀ, ସେ ବି 4 ଲକ୍ଷ ଟଙ୍କା ନେଇ ଆସିଛନ୍ତି। ମେଡିକାଲ ଡକ୍ଟର ମାନେ ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ଆମ ଖୁସିର ଅପରେସନ ହବ। ଆଉ ତାପରେ ସେ ଘରକୁ ଆସିଲା ପରେ ମତେ ଆଣ୍ଟି ଆଣ୍ଟି କହି ପୁରା କୁଣ୍ଢେଇ ପକେଇବ। ସତରେ ଲୋ, ଅନେକ ଦିନ ହେଇଗଲାଣି ମୋ ଝିଅ ଠାରୁ ମୋ ମା ଡାକ ଟିକେ ଶୁଣି ନାହିଁ। ତମେ ଜାଣିଛ ବାପା, ଆମ ଖୁସିର ଅପରେସନ ପାଇଁ ମୁଁ ଠାକୁରଙ୍କ ପାଇଁ ମାନସିକ କରିଥିଲି। ସେ ଭଲ ହେଇକି ଘରକୁ ଆସିଲା ପରେ ଆମେ ସାଙ୍ଗ ହେଇକି ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା ଆଉ 22 ପନ୍ଥିରେ ଆମ ଖୁସିକୁ ଗଳେଇ ଦେବା। ସବୁ ସେଇ ଜଗନ୍ନାଥଙ୍କର କରୁଣା। ତାଙ୍କରି କରୁଣା ନଥିଲେ 4 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ କୁହ ବାପା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେ।
ମୁଁ କଣ କହୁଥିଲି? ଭଗବାନ ଦୁଃଖ ଦିଅନ୍ତି, ଆମକୁ ଭାବି ନେବାକୁ ହବ ସେ ଆମ ପରୀକ୍ଷା କରୁଛନ୍ତି। ଭଗବାନ ସେଇ ପ୍ରକାର ପିଠିକୁ ଜୋର କରି ପିଠା ମାରନ୍ତି, ଯୋଉ ଲୋକଟା ସହି ଆଉ ସହି ସାରିଲା ପରେ ତାକୁ ଯେତିକି ଜୋରରେ ପିଠା ମାରିଥାନ୍ତି, ତାକୁ ଆଉଁସି ଦିଅନ୍ତି। ଏଇ ଯେମିତି ଆମ ପିଠିକି ଆଉଁସି ଦେଲେ।
ତମେ ଠିକ କହିଛ ସତ୍ୟ ଭାଇ। ତମ ସାର୍ଟରେ ରକ୍ତର ଦାଗ।
ଆରେ, ସିଏ କଣ କଥା କଣ କି, ଏଇ ଆମ କୁଲି ଭାଇ ଜଣେ ବସ୍ ଉପରୁ ଜିନିଷଟାକୁ ଉଠଉଥିଲା, ତା ପାଦଟା ଖସିକି ତଳେ ପଡ଼ିଗଲା ଆଉ ତା ମୁଣ୍ଡଟା ଫାଟିଗଲା। ଆଉ ତା ମୁଣ୍ଡରେ ପଟି ବାନ୍ଧି ବାନ୍ଧୁ ଏ ରକ୍ତଟା ଲାଗିଯାଇଛି ଆଉ।
ଅପା, ଦେଖିଲ ସତ୍ୟ ଭାଇକୁ? ଏଇଥିପାଇଁ ସେ ସବୁ ଜାଗାରେ ଜିତି ଯାଉଛନ୍ତି।
ତା ନହେଲେ
ଯେମିତି ତମ ମାନଙ୍କୁ ଜିତିଗଲେ।
ଆଉ ତା ନହେଲେ ପୋଲିସ ଅଫିସର ଝିଅ କିଏ ଆଉ ଏ ବସ୍ ଷ୍ଟାଣ୍ଡରେ କାମ କରୁଥିବା କୁଲି ସତ୍ୟ ପ୍ରଧାନ କିଏ?
ଥାଉ ଥାଉ, ଏତେ ଆଉ ସଫେଇ ଦବା ଦରକାର ନାହିଁ ହେଲା।
ଅପା, ଏ ଅପା!
ବସଷ୍ଟାଣ୍ଡ ଠାରୁ ଫୋନ ଆସିଲା।
ବସଷ୍ଟାଣ୍ଡରୁ ଫୋନ ଆସିଲା? ଏ କାହିଁକି?
ଜଗନ ଭାଇ।
ଆରେ, ମାନେ ଆମ ସୁମୀର ସ୍ୱାମୀ ତ? ଆରେ, କଣ ହେଇଛି ତାଙ୍କର?
ଜଗନ ଭାଇକୁ କେହି ଜଣେ ବସଷ୍ଟାଣ୍ଡ ପଛପଟେ ଆକ୍ରମଣ କରିଛି।
କଣ କହିଲେ ବିବେକ? କଣ ବିବେକ? କଣ ହେଇଛି? କଣ କହିଲେ?
ଭାଇ, ଭାଇ ମରିଗଲେ।
ମତେ ତ ଏକୁଟିଆ କରି କୁଆଡ଼େ ବି ଯାଇପାରିବ। ଉଠ ସବୁ, ଉଠ।
ଆଜି ସକାଳେ ସେ ମତେ ଫୋନ କରିଥିଲେ, କହିଲେ, ବିବେକ, ପହଞ୍ଚିଲେ ରାତିରେ ସାଥୀ ଖାଇବା। ଆଉ ଆପଣ ଜମାରୁ ବ୍ୟସ୍ତ ହବନି। ସେ କହିଥିବା ଟଙ୍କା ମୁଁ ନେଇକି ଯାଉଛି, ଜମାରୁ ବ୍ୟସ୍ତ ହବନି।
ଆମେ ବାହାଘର ପରେ କେହି ବୁଲିବାକୁ ଯାଏ। ମୁଁ ଆଜି ସନ୍ଧ୍ୟାରେ ଘରକୁ ଫେରିଲା ପରେ ଆମେ ସାଙ୍ଗ ହେଇକି ବୁଲିବାକୁ ଯିବୁ।
ଅପା!
ଏ ବିବେକ! ଏମିତି କାହିଁକି ହେଲା? ବାହାଘର 8 ଦିନ ଯାଇ ସେ ଚାଲିଗଲେ। ଫେରିଲେ 6 ମାସ ପରେ। ସେତେବେଳକୁ ସବୁ ହେଇକି ଫେରିଲେ। ଏଇଆ କଣ ଭାଗ୍ୟରେ ଲେଖା ଥିଲା।
ଭାଇଙ୍କ ପାଖରେ ଟଙ୍କା ଥିଲା, ମତେ ଲାଗୁଛି ସେ ଅମଣିଷଟା ଟଙ୍କା ଲୋଭରେ ଭାଇକୁ ମର୍ଡର କରିଛି।
ସେ ଯେତେବେଳେ ମତେ ଛାଡ଼ି ଦେଇ ଚାଲି ଯାଇଛନ୍ତି, ମୁଁ କାହିଁକି ବଞ୍ଚିବି? ମୁଁ ବି ମରିବି। ଗୋଟେ ଜଣେ ଦୁଇଟି ଶବ ଜଳିବ। ମରିବି ମୁଁ, ମରିବି।
ନାଇଁ ଅପା!
ଏ, ମୋ କଥା ଶୁଣ। ଆରେ ତୁମ ପାଗଳ ହେଇଗଲ। ଆରେ ଶୁଣ ମୋ କଥା, ତୁମର ପାଗଳ ହେଇଗଲ। ତୁମେ କ୍ଷମା କରିଦିଅ। କଥା ଦେଇ କଥା ମୁଁ ରଖିପାରିଲି। ଆମକୁ ସେ ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲି। ଖାଲି ତୋ ସଂସାରଟା ଉଜୁଡ଼ି ଗଲାନି, ମୋ ଜୀବନଟା ବି ନଷ୍ଟ ହେଇଗଲା। ମତେ କାହିଁକି ସେମିତି ସେମିତି ଲାଗୁଛି? ସେ ମଣିଷଟା ମୋ ସ୍ୱାମୀକୁ ମାରିଦେଲା ପରେ ଯଦି ସେ ଟଙ୍କାଟା ନ ନେଇଥାନ୍ତା, ତାହେଲେ ଆମକୁ ସେ ଅପରେସନରେ ସେ ଟଙ୍କାଟା ଲାଗିଥାନ୍ତା। ହେ, ତୁ ବିଧବା ହେଇଗଲୁ। ଏସବୁ ପାଇଁ ଆମେ ଦାୟୀ ଲୋ। ହଁ, ଟଙ୍କା ପାଇଁ ପରା ସେ ଅମଣିଷଟା ତୋ ସ୍ୱାମୀକୁ ମାରିଦେଲା। ତୁ କଣ ଏକଥା ବୁଝିପାରୁନୁ? ମୁଁ କିନ୍ତୁ ସବୁ କିଛି ଠିକରେ ବୁଝିପାରୁଥିଲା ସୁମି। ଏସବୁ ପାଇଁ ଆମେ ଆମ ସଂସ୍କୃତି, ଆମ ପରମ୍ପରା, ପ୍ରଚଳିତ ପରମ୍ପରାକୁ ଆମକୁ ମାନି ନେବାକୁ ହବ ସୁମି। ଶଙ୍ଖା ସିନ୍ଦୁର ପିନ୍ଧିଲେ ସେମିତି ସ୍ୱାମୀର ଆୟୁଷ ବଢେ। ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମାଟା ଶାନ୍ତି ପାଇଥାଏ। ଆମକୁ ସେଇ ଶଗଡ଼ ଘୋଡ଼ାରେ ଚାଲିବାକୁ ହବ ଲୋ ସ୍ୱାମୀ। ଆମକୁ ସେଇ ଶଗଡ଼ ଘୋଡ଼ାରେ ଚାଲିବାକୁ ହବ। ସତ୍ୟ, ସତ୍ୟ, ଏ ସତ୍ୟ, ସତ୍ୟ।
ଆମେ ଆମ ଘରକୁ ଯିବା।
ସେଇଠି ଠିଆ ହୁଅ କହୁଛି। ଘରକୁ ଯିବା ଆଗରୁ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ ସତ୍ୟ।
ଏ ଅସମ୍ଭବ କଥା ମୁଁ କରିପାରିବିନି, କରିପାରିବିନି।
କାହିଁକି କରିପାରିବନି? କଣ ପାଇଁ କରିପାରିବନି ତମେ?
ନାଇଁ।
ମୁଁ କହିଲି, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ଆରେ ମୁଁ କହୁଛି ନା ଭାଙ୍ଗିବି।
ମୁଁ କହୁଛି, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ। ମୁଁ କହିଲି, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ ସତ୍ୟ। ତା ହାତରୁ ସିନ୍ଦୁର ପୋଛି ଦିଅ ସତ୍ୟ। ସତ୍ୟ, ଏ ସତ୍ୟ।
ହଁ।
ସତ୍ୟ।
ହଁ, କୁହ।
ଆରେ, ମୁଁ ତମକୁ ଡାକୁଛି, ଶୁଭୁଛି ନା ନାହିଁ? ଏ ସତ୍ୟ, ଦେଖିଲ ଦେଖିଲ, ଆଜି ସକାଳ ପହରୁ ନା ମୋ ଡାହାଣ ଆଖିଟା କାହିଁକି ଭାରି ଜୋରରେ ଡରୁଛି। କଣ କରିବି କହିଲ?
କଣ କରିବ?
ମୁଁ ଶୁଣିଛି ଡାହାଣ ଆଖି ଡେଇଁଲେ ନା ଜମା ବି ଭଲ ନୁହଁ, ଜମା ଭଲ ନୁହଁ। ତମେ ଗୋଟେ କାମ କର ସତ୍ୟ, ତମେ ମୋ ଗାଲକୁ ଖୁବ ଜୋରରେ ଚାପଟାଟି ମାର।
କାହିଁକି ମାରିବି?
ଆରେ ମାର କହୁଛି, ଆରେ କହୁଛି ପରା, ମୋ ଗାଲକୁ ଖୁବ ଜୋରରେ ଚାପଟା।
କାହିଁକି?
ଆରେ ମାର ପରା କହୁଛି, ଆରେ ମାର କହୁଛି।
ଉଚିତ, ମାଡ଼ ଖାଇବା ଉଚିତ। ଭଲ ହେଇଛି, ଠିକ ହେଇଛି, ମାଡ଼ ଖାଇବା ଦରକାର ମୋର। ଏ ପିଲା ମାଡ଼ ଖାଇବା ଉଚିତ। ଆରେ, ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନି ପାରିବିନି? ମୋ ସ୍ୱାମୀକୁ ମୁଁ ଜାଣିପାରିବିନି? ମୁଁ ପରା ଭଲ ପାଇ ମୋ ସ୍ୱାମୀକୁ ବାହା ହେଇଛି। ଆଲିସାନ ବଙ୍ଗଳାର ଦିଅ ମୁଁ। ପୋଲିସ ବାପାର ରାଜଉଆସକୁ ଛାଡ଼ି ଆଉ ଏକ ଭଡ଼ା ଘରେ ରହୁଛି। ମୁଁ ପୁଣି ମୋ ସ୍ୱାମୀକୁ ଚିହ୍ନି ପାରିବିନି? ସିଏ ମୋ ଜୀବନ ବଞ୍ଚେଇଛନ୍ତି, ଯିଏ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସାହା ହେଇଛନ୍ତି, ମୁଁ ତାଙ୍କୁ ସନ୍ଦେହ କରୁଛି। ମୁଁ ଭାବୁଛି ସୁମିର ସ୍ୱାମୀକୁ ମୋ ସତ୍ୟ। ଦେଖ, ମୁଁ ନା ତମକୁ ନେଇ କଣ ସବୁ ଭାବି ଯାଉଛି ଦେଖିଲ। ମୋ ମନଟା ଜମା ବି କାମ କରୁନି। ମୋ ମନଟା ପୁରାପୁରି ଖରାପ ହେଇଯାଇଛି। କଣ କରିବି କହିଲ? ମୋ ମନଟା ଜମା କାମ କରୁନି। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ମନଟା ଅଟକଡ଼ା ହେଇଯାଇଛି, ଅଟକଡ଼ା ହେଇଯାଇଛି ମୋ ମନ। ଏ ମନକୁ ବାଟ କରିବା ଦରକାର, ବାଟ କରିବା ଦରକାର। ବାଟକୁ ଆଣିବା।
କଣ ହଉଛି?
ଜଗନକୁ କିଏ ମାରିଛି? ସୁମିର ସ୍ୱାମୀକୁ କିଏ ମାରିଛି?
ସେ କଥା ମୁଁ କେମିତି ଜାଣିବି? ମତେ କାହିଁ ପଚାରୁଛ? ମୁଁ ସେଟା ମୁଁ କେମିତି ଜାଣିବି?
ତା ଟଙ୍କା କାହାର? ଟଙ୍କା ତମେ କୋଉଠୁ ଆଣିଲ କୁହ ସତ୍ୟ? ଟଙ୍କା କାହାର? ମୋ ପ୍ରଶ୍ନର ଉତ୍ତର ଦିଅ ସତ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ ସତ୍ୟ।
କାହିଁ ଏମିତି ପାଟି କରୁଛ? କାହିଁ ଏମିତି ପାଟି କରୁଛ? ମତେ ଡର ଲାଗୁଛି। ତମେ ତମ ସ୍ୱାମୀକୁ ଜାଣିନା? ତମେ ତମ ସ୍ୱାମୀକୁ ଜାଣିନା? ଏତେ ଦିନ ଘର ସଂସାର କଲା ପରେ ତମେ ତମ ସ୍ୱାମୀକୁ ସନ୍ଦେହ କରୁଛ?
କଣ କହିଲ, କଣ କହିଲ? ମୁଁ ମୋ ସ୍ୱାମୀକୁ ସନ୍ଦେହ କରୁଛି?
ତମେ
ଆରେ ବାବା, ଆରେ ମୁଁ ତମକୁ ସନ୍ଦେହ କରୁଛି ବୋଲି ତମେ କେମିତି ଜାଣିଲ?
ତମେ ସନ୍ଦେହ କର, ଭାବୁଛ ମୁଁ ଗୋଟେ ଖୁନି?
ହଁ।
ମାନେ ଏଇ ଟଙ୍କା ପାଇଁ?
ନା।
ଏଇ ସାର୍ଟ ଲାଗିଥିବା ରକ୍ତ ପାଇଁ?
ହଁ।
ଭାବୁଛ ମୁଁ ଗୋଟେ ମର୍ଡରର?
ତମ ସାର୍ଟରେ ଲାଗିଥିବା ରକ୍ତର ଦାଗ କହୁଛି, ତମ ଆଖି କହୁଛି, ତମ ଶରୀର ଓଠ କହୁଛି। ତମ ଛାତି ଭିତରୁ ବାହାରୁଥିବା ତତଲା ନିଶ୍ୱାସ କହୁଛି, ତମେ ଟଙ୍କା ପାଇଁ ସୁମିର ସ୍ୱାମୀକୁ ମର୍ଡର।
ତମ କଥାରେ
ନା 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 ନା, ମୋ ବିଶ୍ୱାସ, ମୋ ଭରସା।
ମୁଁ ପରା ତମ ସ୍ୱାମୀ। ଶୁଣିଛି ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚିବା ପାଇଁ ଯମରାଜଙ୍କ ସହ ଲଢେଇ କରିଥିଲେ, ଆଉ ତାପରେ ତମ ସ୍ୱାମୀକି ଫେରେଇ ଆଣିଥିଲେ। ସେ ଜଣେ ସାଧାରଣ ସ୍ତ୍ରୀ ଲୋକ, ଯେମିତି ତମେ ମୋର ସ୍ତ୍ରୀ। ଅଥଚ ତମେ ଗୋଟେ ସ୍ତ୍ରୀ ହେଇ ଯେତେବେଳେ ସ୍ୱାମୀଟା ଅବାଟକୁ ଚାଲିଯାଏ, ବାଟକୁ ନ ଆଣି ତମେ ତାକୁ ହବାଟା ଦେଖେଇ ଦଉଛ। ଆରେ, ମୋ ଜୀବନ ଜଗତ ଯେତେବେଳେ ଯାଉଛି, ସରବର କରି ମଝି କରି, ଆରେ ତମେ କେମିତିକା ସ୍ତ୍ରୀ?
ତମେ କେମିତିକା ସ୍ୱାମୀ? ଏ ଟଙ୍କା ତମେ କୋଉଠୁ ଆଣିଛ? ସତ୍ୟ, ଫୁଲ ଗଛଟା ମରିଛି, ପତ୍ର କହଳୁଛି, ଫଳ ଧରିନି, ଫୁଲ ବି ଫୁଟିନି। ତମେ ଗୋଟେ କଥା ଭାବ ସତ୍ୟ, ଯୋଉ ଝିଅଟା ମୋ ଠାରୁ ତମକୁ ଅଧିକ ଭଲ ପାଏ, ଯୋଉ ଝିଅଟା ସକାଳ ସ୍କୁଲକୁ ଯାଏ, ସନ୍ଧ୍ୟାରେ ଫେରେ, ମୁଁ ତା ପାଇଁ ଖାଇବାକୁ ନେଇକି ଗଲେ ମତେ କହେ, ନାଇଁ ନାଇଁ, ମୋ ବାପା ଦେଲେ ମୁଁ ଯାଇ ଖାଇବି। ସତ କୁହ ସତ୍ୟ, ଯୋଉ ଝିଅଟା ଦିନ ସାରା ଉପାସ ରହି ତମ ଫେରିଲା ବାଟକୁ ଚାହିଁ ରହିଥାଏ, ଆଜି ସେଇ ବାପାଙ୍କୁ ମୋର ଗୋଟାଏ ପ୍ରଶ୍ନ, ସତ କହ ସତ୍ୟ, ଏ ଟଙ୍କା କାହା? ସେ ଟଙ୍କା ତମେ କୋଉଠୁ ଆଣିଛ? କୁହ ସତ୍ୟ, ଏ ଟଙ୍କା ତମେ କୋଉଠୁ ଆଣିଛ? ଏ ସତ୍ୟ, ଫୁଲ ଗଛଟା ମରିଯିବ, ଭାବି ଚିନ୍ତି ଉତ୍ତରଟା ଦବ।
ସେ ଟଙ୍କା, ସେ ଟଙ୍କା ଜଗନର।
କଣ କଣ କହିଲ ତମେ? ସେ ଟଙ୍କା ଜଗନର? ତମେ ତାହେଲେ ଜଗନ ପାଖରୁ ଟଙ୍କା ଛଡ଼େଇ ଆଣିଥିଲ? ତ ଧରା ପଡ଼ିବା ଭୟରେ ତମେ ତାକୁ ମର୍ଡର କରିଛ। ସେ ଟଙ୍କା ତମେ ଛଡ଼େଇ ଆଣିଛ। ତମେ ତାଠୁ ଟଙ୍କା ଛଡ଼େଇ ପରେ ତମେ ତାର ଧକ୍କା ଧକ୍କି ହେଇଯିବ, ତମେ ତା ମାରପିଟ ହେଇଯିବ, ଆଉ ଧରା ପଡ଼ିବା ଭୟରେ ତମେ ତାକୁ ମର୍ଡର କରିଛ। ଭାଇ।
ସତ କହୁଛି, ମତେ ବିଶ୍ୱାସ କର। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
କାହିଁକି ମାରିଛ? କୋଉ କାରଣ ପାଇଁ ମାରିଛ? କୁହ ସତ୍ୟ ଭାଇ, ମୋ ସ୍ୱାମୀକୁ ମାରିଛି କିଏ? ମୋ ସ୍ୱାମୀକୁ ଏଇ ସତ୍ୟ ପ୍ରଧାନ ମାରିଛି। ଟଙ୍କା ପାଇଁ ମାରିଛି, ତା ଝିଅକୁ ଭଲ କରିବା ପାଇଁ ମାରିଛି। ଆଉ ତାର ପ୍ରମାଣ ହଉଛି ତା ସାର୍ଟରେ ଲାଗିଥିବା ଏଇ ରକ୍ତର ଦାଗ କହୁଛି। କାହିଁକି ସତ୍ୟ, କଣ ପାଇଁ ଏମିତି ବସିବ? ମୁଁ ତ ସେ ଟଙ୍କାଟା ନିଜ ପାଇଁ ଆଣିନଥିଲି, ମୁଁ ତ ସେ ଟଙ୍କା ତମକୁ ଦବା ପାଇଁ ଆଣିଥିଲି, ଆମ ଝିଅ ଖୁସିର ଅପରେସନ ପାଇଁ ଆଣିଥିଲି। ତମେ ସିନା ତମ ଖୁସିକୁ ଫେରି ପାଇଲ, ହେଲେ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ଏସବୁ ବିନା ମୁଁ କେମିତି ବଞ୍ଚିବି? କଣ ହବ ମୋ ଅବସ୍ଥା?
ଏ ଯିବ, ଏ ଯିବ, ସତ୍ୟ ପ୍ରଧାନ ଫାଶୀରେ ଚଢିବ। ସିଏ ଯେମିତି ଅନ୍ୟର ଘରକୁ ଉଚ୍ଛେଦ କରିଛି, ଠିକ ସେମିତି ତା ସଂସାର ଭାଙ୍ଗିଯିବ। ମୋ ଭଉଣୀ ପରି ତା ସ୍ତ୍ରୀ ବିଧବା ହବ, ବିଧବା। ଚାଲ ବାପା, ଆମେ ଥାନାକୁ ଯିବା, ଚାଲ।
ନାଇଁ ନାଇଁ ରେ, ଏ ପାପିଟାକୁ ଜେଲ ହେଇଗଲେ ସୁମିର ଭଙ୍ଗା ସଂସାର କଣ ଯୋଡ଼ି ହେଇଛି? ଏ ପାପିଟାକୁ ଫାଶୀ ହେଇଗଲେ ସୁମିର ବାପା ମା ଭଉଣୀ କଣ ନ୍ୟାୟ ପାଇଯିବେ?
କାଇଁ, ତମେ ଏମିତି କହିବ ବୋଲି ଆମେ କଣ ଗୋଟେ ଅପରାଧୀ ସେମିତି ଛାଡ଼ିଦେବା? ଆମେ କଣ ଭଗବାନ?
ମୁଁ ସେଇ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି। ଜଗନ ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାହେଲେ?
ମୁଁ ସେ ଟଙ୍କା ଜଗନଠୁ ଆଣିଛି ସତ, ହେଲେ ସେଠି ପହଞ୍ଚିଲା ବେଳକୁ ତାକୁ କେହି ଜଣେ ଧାର ଖଣ୍ଡରେ ହାଣି ପକେଇଥିଲା। ବିଶ୍ୱାସ କର କାହିଁକି, ମୁଁ ସତ କହୁଛି, ଜଗନକୁ ମାରିନି। ଜଗନ ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
କୁହ, କିଏ ସେ ଅମଣିଷ? କିଏ ସେ ପଶୁ?
ସିଏ
ବାହ ସତ୍ୟ ଭାଇ, ବାହ! ତମକୁ ମୁଁ ରାମଚନ୍ଦ୍ର ବୋଲି ଭାବିଥିଲି। ମୁଁ ଯଦି ତମକୁ ରାମଚନ୍ଦ୍ର ବୋଲି ଭାବି ନଥାନ୍ତି, ତାହେଲେ ଆଜି ମୋ ସ୍ୱାମୀକୁ ତମେ ମାରି ନଥାନ୍ତ କି ତମ ଝିଅ ପାଇଁ ଟଙ୍କା ଆଣିଥିବା ମୋ ସ୍ୱାମୀଟା ଆଜି ସେ ତମରି ହାତରୁ ମରି ନଥାନ୍ତେ।
ଇଏ କଣ ଏମିତିରେ ସନ୍ତାନର ସୁଖ ପାଇବ? ମୋ ଭିଣେଇ ମଲା, ତମେ ଜେଲ ଯିବ।
ମାରିଦିଅ, ମାରିଦିଅ ମତେ। ସମସ୍ତେ ମିଶି ମତେ ତଣ୍ଟି ଚିପି ଏଠି ମାରିଦିଅ। କାହିଁ ଏମିତି କଲ? ଆରେ ମୁଁ ତ କହୁଛି ଜଗନକୁ ମାରିନି। ଜଗନ ପ୍ରକୃତ ହତ୍ୟାକାରୀ ମୁଁ ନୁହଁ। ଆରେ ମତେ ବିଶ୍ୱାସ କରୁନ କାହିଁକି?
ଅପେକ୍ଷା କର ସତ୍ୟ ପ୍ରଧାନ।
ତମ ପାପ ତମ ପାଖକୁ ଘୁରି ଘୁରି ଫେରିବ। ଅପେକ୍ଷା କର ତମେ ସେଇ ଦିନକୁ।
ମୁଁ ପରା ତମ ସ୍ୱାମୀ।
ଥିଲା ଏବେ କିନ୍ତୁ ତମେ ମୋ ପାଇଁ ଯାହା, ସୁମି ମୋ ପାଇଁ ସେୟା ନୁହେଁ। ଏବେ ସୁମି ମୋ ପାଇଁ ସବୁ କିଛି। ତା ମଣିଷ ପଣିଆ, ତା ମହାନତା ପାଖରେ ତମ ପରି ଅମଣିଷ ସ୍ୱାମୀ ମୂଲ୍ୟହୀନ। ମୋର ଅବିଶ୍ୱାସର ସ୍ୱାମୀ ଦରକାର ନାହିଁ। ମୋର ସୁମି ପରି ଗୋଟାଏ ବିଶ୍ୱାସୀ ଭଉଣୀଟିଏ ଦରକାର। ଆଉ ସେଇଥିପାଇଁ ଆଜି ମୋ ଶଙ୍ଖ, ମୋ ସିନ୍ଦୁର, ମୋ ସୋନ, ସବୁ କିଛି ସୁମିକୁ ଦେଇଦେଲି। ସୁମି ବିନା ଶଙ୍ଖା ସିନ୍ଦୁର ମାନେ କିଛି ନଥାଏ। ଏ ସୁମି, ଆଜିଠାରୁ ଏଇ ସତ୍ୟ ପ୍ରଧାନ ହଉଛନ୍ତି ତୋ ସ୍ୱାମୀ। ଆଜିଠାରୁ ତମେ ମୋ ପାଖରେ ନୁହଁ, ଏଇ ସୁମି ପାଖରେ ରହିବ। ଏ ସୁମି, ଏ ମୋ ଶଙ୍ଖ ମାରି ତତେ ଦେଇଦେଲି। ବାପା, ଆଜିଠାରୁ ତୁ ସଧବା ଆଉ ମୁଁ ବିଧବା। ସୁମି, ମୋ ସିନ୍ଦୁର ମୁଁ ତତେ ଆଜି ଦେଇ ଦଉଛି। ଆଜିଠାରୁ ତୁ ସୁଲକ୍ଷଣୀ ଆଉ ମୁଁ ଅଲକ୍ଷଣୀ। ତୁ ମୋର ଆଉ ମୋ ସ୍ୱାମୀ ତୋର।